ଟାଲି ମିସ୍ତ୍ରୀ ହୋଇ କାମ କରୁଥିଲେ ଆଉ ରାତାରାତି ବ୍ୟାଙ୍କ ଲୁଟ୍ କରି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ପୋଲିସ ଉଠାଇ ଆଣି ପୁରେଇଦେଲା ଜେଲରେ। ଘଟଣାଟି ଘଟିଥିଲା ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଠାରୁ ମାତ୍ର 600 ମିଟର ଦୂରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲିକୁଦା ଶାଖା ମଧ୍ୟରୁ ଗତ ଡିସେମ୍ବର 11 ତାରିଖରେ କିଛି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ କ୍ରମେ ଥାନା ଅଧିକାରୀ ପ୍ରିୟବ୍ରତ ରାଉତ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ବ୍ୟାଙ୍କ ଲୁଟ୍ ଉଦ୍ୟମ ବେଳେ କବାଟ ତାଲା, ସ୍କାଇଲାଇଟ୍ ଭାଙ୍ଗିବା ଓ ଗ୍ରିଲ୍ କବାଟ ତାଡ଼ି ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ଲୁଟେରାମାନେ ପ୍ରବେଶ କରିଥିଲେ ସୁଦ୍ଧା ଲକର ଚାବି ଭାଙ୍ଗି ନ ପାରି ନିରାଶ ହୋଇଫେରିଥିଲେ। ଏଣୁ ପୋଲିସ ଉକ୍ତ ଘଟଣାର ସଠିକ୍ ତଥ୍ୟ ହାସଲ କରିବା ପରେ ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ନନ୍ଦକୁମାର ଥାନା ଅଞ୍ଚଳ ନାଇକୁଣ୍ଡି ଗ୍ରାମରୁ ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ସ୍ଥାନୀୟ ପୋଲିସ ସହାୟତାରେ ଧରିବାକୁ ସକ୍ଷମ ହୋଇଥିଲେ। ସେଠାରୁ ଗିରଫ ଅଭିଯୁକ୍ତମାନଙ୍କୁ ବାଲିକୁଦା ଥାନାକୁ ଆଣି ଅଧିକା ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଥିଲେ। ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତ ଏସ୍କେ ଜେନ୍ 27 ବାଲିକୁଦା ଅଞ୍ଚଳରେ ଘର ଭଡ଼ା ନେଇ ରହିଥିବା ସହ ଟାଇଲ୍ ମିସ୍ତ୍ରୀ ଭାବେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିଲେ। ଦୀର୍ଘଦିନ ଏଠାରେ ରହିବା କାରଣରୁ ଓଡ଼ିଆ ଭାଷା କହିପାରିବା ସହ ବିଭିନ୍ନ ସମୟରେ ବ୍ୟାଙ୍କ ଯାଉଥିବା କାରଣରୁ ବ୍ୟାଙ୍କ ମଧ୍ୟରେ ଥିବା ଟଙ୍କା ଲୁଟ୍ କରିବା ପାଇଁ ମନରେ ଭାବି ସହଯୋଗୀ ଏସ୍କେ ସାନୱାର ଅଲି ଓ ଏସ୍କେ ମହିନଙ୍କ ସହ ଲୁଟ୍ ସମ୍ପର୍କରେ ଆଲୋଚନା କରିଥିଲେ। ସେମାନେ ମଧ୍ୟ ଏଥିରେ ସହଯୋଗ କରିବା ନେଇ ସହମତି ପ୍ରକାଶ କରିବା ପରେ ଗ୍ରାମରୁ ବାଲିକୁଦା ଆସି ପ୍ଲାନ୍ ମୁତାବକ ଚୋରି ଉଦ୍ୟମ କରିଥିଲେ। ଉଦ୍ୟମ ବିଫଳ ହେବା ପରେ ସେମାନେ ପୋଲିସ ହାତରେ ଧରାପଡ଼ିବା ଭୟରେ ନିଜ ଗ୍ରାମକୁ ଚାଲିଯାଇଥିଲେ। ଏପଟେ ପୋଲିସ ତଥ୍ୟ ଅନୁସନ୍ଧାନ ପରେ ଘର ଭଡ଼ାରେ ଥିବା ମାଲିକଙ୍କୁ ଟାଇଲ୍ ମିସ୍ତ୍ରୀ ସମ୍ପର୍କରେ ପଚାରିବା ପରେ ସେ ଘରକୁ ଯାଇଥିବା ସୂଚନା ପାଇଥିଲେ, ଯାହାକୁ ନେଇ ବାଲିକୁଦା ପୋଲିସ ଉକ୍ତ ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣି କୋର୍ଟ ଚାଲାଣ କରିଛି। ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 ଓଡ଼ିଶା।